ରାଜସ୍ଥାନରେ କିଏ ସମ୍ଭାଳିବେ କମାଣ୍ଡ, ଅଶୋକ ଗେହଲଟ ନା ସଚିନ ପାଇଲଟ? ମୁଖ୍ୟମନ୍ତ୍ରୀ ନେଇ କାହା ନାଁରେ ହାଇକମାଣ୍ଡ ମୋହର ମାରିବେ? ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ମଧ୍ୟପ୍ରଦେଶ ଫଣ୍ଡା ରାଜସ୍ଥାନରେ ଲାଗୁ ହେବ କି? ଭେଟରାନ ଅଶୋକ ଗେହଲଟ ନା ୟଙ୍ଗ ଫେସ୍ ସଚିନ ପାଇଲଟ, କାହା ହାତରେ ରାଜସ୍ଥାନ ଶାସନ କ୍ଷମତା ଦେବେ ରାହୁଲ? ଆଜି ସୁଦ୍ଧା ନିଷ୍ପତ୍ତି ଆସିପାରେ। ତେବେ ସଚିନ ପାଇଲଟ ଅରାଜି ଥିବା ସୂଚନା ମିଳିଛି। ଆଜି ପୁଣି ଥରେ ସଚିନ ପାଇଲଟଙ୍କ ସହ ଆଲୋଚନା କରିବେ ରାହୁଲ ଗାନ୍ଧୀ। ଗତକାଲି ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ସହ ଦିଲ୍ଲୀରେ ଘନ ଘନ ଆଲୋଚନା କରିଥିଲେ କଂଗ୍ରେସ ହାଇକମାଣ୍ଡ। ତେବେ ଦୁଇଥରର ମୁଖ୍ୟମନ୍ତ୍ରୀ ଥିବା ଅଶୋକ ଗେହଲଟ ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ନିଜକୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର ବୋଲି ଜିଦ୍ରେ ଅଛନ୍ତି ରାଜସ୍ଥାନ ପିସିସି ସଭାପତି ସଚିନ ପାଇଲଟ। ସମର୍ଥକ ବି ସଚିନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦାବି କରୁଛନ୍ତି।
ये फैसला जब कांग्रेस अध्यक्ष पे छोड़ दिया है फैसला, तो वो फैसला करेंगे ना, थोड़ा एंजॉय कीजिएगा, सब जल्दी फैसला हो जाएगा। ना इत्तेफाकी है, ऐसी कुछ बात नहीं, प्रोसेस चल रहा है। मध्य प्रदेश का, छत्तीसगढ़ का, राजस्थान का तो थोड़ा वक्त लगता ही लगता है। मैं कार्यकर्ता से अपील करना चाहूँगा कि वो बिल्कुल शांति बनाए रखें। ये प्रोसेस है, लोकतंत्र है, उसमें कोई ऐसी बात नहीं करें या इस प्रकार से व्यवहार नहीं करें जिससे कि आम लोगों को लगे कि ये कार्यकर्ता इस प्रकार व्यवहार क्यों कर रहे हैं, ये पार्टी में क्या हो रहा है।